ରାଗିଗଲ କି ମହାବାହୁ? ରଥ ଟଣାରେ ଟିକେ ବିଳମ୍ବ ହୋଇଗଲା ବୋଲି କାହିଁକି ଏତେ ରାଗିଛ ହେ ମହାବାହୁ? ଏଥର ଏମିତି ଦୃଶ୍ୟ ତୁମେ କାହିଁକି ଦେଖାଉଛ? ଏ ଦୃଶ୍ୟ ଦେଖାଇ ତୁମେ କ'ଣ ସଂକେତ ଦେବାକୁ ଚାହୁଁଛ ମହାବାହୁ? ସତରେ କ'ଣ ତୁମେ ଏତେ ରାଗିଛ? ଆଜ୍ଞା, ପ୍ରଥମ ଥର ପାଇଁ ପୁରୀ ଶରଧାବାଲିରେ ବଡ଼ ଅଘଟଣ ଘଟିଛି। ଠେଲାପେଲା ଦଳା ଚକଟାରେ 3 ଜଣ ଭକ୍ତଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। 10ରୁ ଅଧିକ ଆହତ ହୋଇଥିବା ମଧ୍ୟ ଖବର ଆସିଛି। ବିଳମ୍ବିତ ରାତି ପ୍ରାୟ 4ଟା 50 ମିନିଟରେ ଘଟିଛି ଏହି ଅଘଟଣ। ମୃତକ 3 ଜଣ ହେଲେ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର 36 ବର୍ଷୀୟ ବାସନ୍ତୀ ସାହୁ, ଆଉ ଜଣେ ମୃତକ ହେଲେ ପ୍ରେମକାନ୍ତ ମହାନ୍ତି, ତାଙ୍କ ବୟସ 78 ବର୍ଷ। ସେହିଭଳି ବାଲିପାଟଣା ଅଞ୍ଚଳର ପ୍ରଭାତୀ ଦାସଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ କାହିଁକି ଏତେ ଠେଲାପେଲା? ଯାହା କୁହାଯାଉଛି, ରଥ ଉପରେ ତିନି ଠାକୁର ଥିବାରୁ ଦର୍ଶନ ଅପେକ୍ଷାରେ ରହିଥିଲେ ହଜାର ହଜାର ଭକ୍ତ। ଅତ୍ୟଧିକ ଭିଡ଼ ଯୋଗୁଁ ହୋଇଥିଲା ଠେଲାପେଲା। ପହଡ଼ ଖୋଲିବା ପରେ ଦର୍ଶନ ପାଇଁ ଭିଡ଼ ହୋଇଥିଲା। ଭକ୍ତମାନେ ଗୋଟିଏ ରଥ ପାଖକୁ ଅନ୍ୟ ରଥ ପାଖକୁ ଯିବା ଆସିବା ଆରମ୍ଭ କରିଥିଲେ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଭକ୍ତଙ୍କ ଭିଡ଼ ଭିତରେ ପଶିଥିଲା ଚାରମାଳ କାଠ ଭର୍ତ୍ତି ଟ୍ରକ୍। ଠେଲାପେଲାରେ କିଛି ଭକ୍ତ ତଳେ ପଡ଼ିଯାଇଥିଲେ, ଯାହାଫଳରେ ଦଳା ଚକଟାରେ ଜୀବନ ଯାଇଥିଲା। ତେବେ ଭିଡ଼ ନିୟନ୍ତ୍ରଣ ପାଇଁ ସୁରକ୍ଷା କର୍ମୀ ନଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଆଇନମନ୍ତ୍ରୀ। ତଦନ୍ତ ହେବ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନମନ୍ତ୍ରୀ। ସେପଟେ ଗତବର୍ଷ ଆଡ଼ପ ପହଣ୍ଡି ବେଳେ ପଡ଼ିଯାଇଥିଲେ ବଡ଼ ଠାକୁର ଶ୍ରୀ ବଳଭଦ୍ର। ଚାରମାଳ ଉପରେ ଖସି ପଡ଼ିଥିଲେ ବଡ଼ ଠାକୁର। ପହଣ୍ଡିରେ ସାମିଲ ହୋଇଥିବା କିଛି ସେବାୟତ ବି ଆହତ ହୋଇଥିଲେ। ବଡ଼ ଠାକୁରଙ୍କୁ ପହଣ୍ଡି କରୁଥିବା ବେଳେ ଚାରମାଳ ଉପରେ ସେବାୟତମାନେ ନିୟନ୍ତ୍ରଣ ହରାଇଥିଲେ। ଫଳରେ ବଡ଼ ଠାକୁର ଚାରମାଳ ଉପରେ ପଡ଼ିଯାଇଥିବା ବେଳେ ସେବାୟତମାନେ ଧରି ରଖିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସେବାୟତମାନେ ପଛରୁ ବଡ଼ ଠାକୁରଙ୍କୁ ଉଠାଇ ଦେଇଥିଲେ। ଆଉ ଏଥର ପ୍ରାଣ ହାରିଲେ ଭକ୍ତ। ସୁରକ୍ଷାରେ ଏଭଳି ଅବ୍ୟବସ୍ଥା ନେଇ ଅନେକ ଆହତ। ଏହି ଘଟଣା ପରେ ସାରା ଓଡ଼ିଶାବାସୀ ମର୍ମାହତ। ଏଭଳି ଘଟଣା ରାଜ୍ୟ ଓ ଦେଶ ପାଇଁ କିଛି ଅଶୁଭ ସଂକେତ ନୁହଁ ତ ବୋଲି ଭକ୍ତମାନେ କହୁଛନ୍ତି। ତେବେ ପୁରୀର ଏହି ଅଘଟଣକୁ ନେଇ ଅନେକ ଲୋକ କହୁଛନ୍ତି, ରାଗି ଯାଇଛନ୍ତି ମହାପ୍ରଭୁ, ସେଥିପାଇଁ ଏମିତି ଅଘଟଣ ସବୁ ଘଟି ଚାଲିଛି। Bureau report, true Odisha news.